ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଝୁନୁ ଆପଣମାନକେ ଅମିତ ଝୁନୁ ଭ୍ଲଗ୍ରେ welcome କରୁଛେଁ। ଆଶା କରୁଛେଁ ମୋର୍ ଫ୍ରେଣ୍ଡସ୍ ମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଦେଖୁଥିବେ ଏସବୁ ଜିନିଷ୍ ମାନେ କାଣା କରାହଉଛେ, କାଣା ନାଇଁ। ଆପଣମାନେ ଭାବୁଥିବେ କି ମାନେ ଏଇଟା କେନ୍ ଜାଗା ଏ, କାଣା କରାହଉଛେ। ତ ଗେସ୍ କରୁନ୍ ତ କେନ୍ ଜାଗା ଏ ଯେ ଏଇଟା।
ବାବୁ, ତୁଇ କେତେବେଳେ ମନ୍ଦିର ଯାଇଛୁ ବୋ? ହେଁ?
ତ ଇଟା ହଉଛେ ଫ୍ରେଣ୍ଡସ୍ ଆମର୍ ଘର୍। ଆଉ ଇଟା ଯେନ୍ ଦେଖୁଛନ୍ ଆପଣ ବାବୁକେ ଆଉ ତାର୍ ମାକେ, ଇଟା ଏମାନେ ହଉଛନ୍ ଆମର୍ ଘରେ ଭଡ଼ା ରହୁଛନ୍। ମୁଇଁ ଆଗରୁ ବି ଦେଖେଇଥିଲି, ବତେଇଥିଲି। ତ ଏମାନେ ଭଡ଼ା ରହୁଛନ୍। ଆଉ ଆମର୍ ଘରେ ଇଟା କାଏଁଥିର୍ ଆୟୋଜନ ଚାଲିଛେ, ମୁଇଁ ବତଉଛେଁ। ଆଉ ଏ ବାବୁର ନାଁ ହଉଛେ ସ୍ୱସ୍ତିକ। ଆଉ ଆଜି ହଉଛେ ତାର୍ ବାର୍ଥଡେ। ତ ଏମାନେ ଯାଇଥିଲେ ମନ୍ଦିରକେ, ଫାର୍ଷ୍ଟ ଯାଇଥିଲେ ଆଉ ମନ୍ଦିରରୁ ଏବେ ଜଷ୍ଟ ଇଟା ଆସୁଛନ୍। ଆଉ ପନିପରିବା ସବୁ ରନ୍ଧା ରୁନ୍ଧି ସବୁ ଚାଲିଛେ, ତାର୍ ବାର୍ଥଡେ ଲାଗି ହିଁ ସବୁ ଆୟୋଜନ ଚାଲିଛେ। ତ ମୁଇଁ ବି ମୋର୍ ଘରେ କାମ ଧାମ ସବୁ ସାରିକି ଏଇଟା ତଳକେ ଉତରଲି। ଆଉ ଏଇଟା ଭିଡ଼ିଓ ଗୋଟେ ତାଙ୍କର ଏଇଟା ଭୋଜିର ତାଙ୍କର କହିଥିଲେ ସେମାନେ ବି। ଆଉ ମୁଇଁ ବି ମୋର୍ ଭ୍ଲଗ୍ ଲାଗି ମୁଇଁ ମୋର୍ ଭିଡ଼ିଓ ବନଉଥିଲି। ମା ବି ତଲେ ବସିଛନ୍ ଆଉ ଏଇଟା ରନ୍ଧା ରୁନ୍ଧି ଚାଲିଛେ ତାଙ୍କର ଭେଜ୍, କାଏଁକି ମଳପକ୍ ଚାଲିଛେ ବେଲେ ଭେଜ୍ ରନ୍ଧା ହେବା। ବାବୁର ବାର୍ଥଡେ ବେଲେ ଫ୍ରେଣ୍ଡସ୍, ଆପଣମାନେ ବି ସମସ୍ତେ ତାକେ ୱିଶ୍ କରବେ, କମେଣ୍ଟରେ ଜଣାବେ ହ୍ୟାପି ବାର୍ଥଡେ କହିକି ଆଉ ବ୍ଲେସିଂ ଦେବେ ତାକେ। ସେ ଦେଖୁନ୍ ତାର ଆଖିରେ ଏଥୁଛେ, ତାକେ ସାୟଦ ନିଦ ଲାଗଲାନ ତାକେ। ତ ଏଇଟା ଟାଇମ୍ ହେଇଛେ 10ରୁ 10:30 ଭିତରେ ଏଇଟା ଟାଇମ୍ ହେଇଛେ। ମନ୍ଦିର ଯାଇଥିଲେ ଆଉ ସେ ମୁନିକେ ଆଇବି ଆଇବି କହିକି କରୁଛେ। ଆଉ ଦେଖୁନ୍ ତାର ଏଇନା ବାର୍ଥଡେର ବ୍ୟାନର ବି ଲଗା ହେଇଗଲାନ। ଆଉ ଏଇନା କିଛି ଡେକୋରେସନ୍, ହାଲକା ଫୁଲକା କିଛି ଡେକୋରେସନ୍ କରିଦଉଛନ୍। ଆଉ ବାର୍ଥଡେ ଆମର ଘରେ ଆଜି ବାର୍ଥଡେ ପାର୍ଟି ବେଲେ ତ ଭିଡ଼ ବି ହେବେ ଆଉ ବହୁତ ମସ୍ତି ବି ହେବା। ତ ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍, ମୁଇଁ ଆପଣମାନକେ ସବୁ ଅପଡ଼େଟ୍ ଦଉଛେଁ। ଏ ଭିତରେ ମୁଇଁ ବି ମଝିରେ ଟିକେ ଟାଇମ୍ ଲାଗି ନେଇଥିଲି, ମୁଇଁ ଯାଇଥିଲି ଟାଉନ୍କେ, ଟାଉନ୍ ନିକେ ଯାଇଥିଲି, ଯେନ୍ ମୋବାଇଲର ତାର ସ୍କ୍ରିନ୍ ଗାର୍ଡ଼ ଲଗେଇ ଯାଇଥିଲି ମୁଇଁ। ଆଉ ଦେଖୁନ୍ ବାର୍ଥଡେ କେକ୍ ଆମର୍ ରେଡ଼ି ହେଇଗଲାନ। ବହୁତ ସୁନ୍ଦର ବାର୍ଥଡେ କେକ୍ ହେଇଛେ। ଛୁଆମାନେ ବହୁତ ମସ୍ତି କରୁଛନ୍, ଲୋକ୍ ବି ପଲେଇ ଆଇଲେନ। ଆଉ ଛୁଆମାନେ ଗାନା ବି ବଜା ହେଇଛେ, ସେମାନେ ବହୁତ ଡ୍ୟାନ୍ସ ଫ୍ୟାନ୍ସ ତାଙ୍କର ପୁରା ଚାଲିଛେ। ଟାଇମ୍ ତ ବହୁତ ହେଇଯାଇଥିଲାନ ଫ୍ରେଣ୍ଡସ୍, ମାନେ କି 2ଟା ତ ପୁରା ବାଜି ଯାଇଥିଲାନ। ତ ମୋତେ କହିଲେ କି କେକ୍କେ ନେଇକି ନାନୀ ତୁମେ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ତାର ରେଡ଼ି କରୁଥାଅ, ଆମେ ବାହାରୁଛୁ କହିକିନା କହିଲେ। ତ ମୁଇଁ ଦେଖୁନ୍ କେକ୍ରେ ମୁଇଁ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ ଲଗେଇ ଦଉଛେଁ। ଆଉ ସମସ୍ତେ ହରବରି ବି ଯାଉଥିଲେ, ମାନେ କି ଖାଇବା ଟାଇମ୍ ହେଇଥିଲାନ ଯେହେତୁ।
ଏ ଧର ଧର। ଧର ତମେ କର।
ଆଉ ତାଙ୍କର ଫ୍ୟାମିଲି ମେମ୍ବର ସମସ୍ତେ ପଲେଇ ଆଇଲେନ। ଆଉ କେକ୍ ବି ଦେଖୁନ୍ ପୁରା ରେଡ଼ି ହେଇଗଲାନ, କ୍ୟାଣ୍ଡେଲ୍ ବି ଲାଗିଗଲାନ ସେଥିରେ। ବାବୁକେ ତ ଏଇଟା ତାକେ 2 ବରଷ ହେଲା ଆଉ ସେ ତ ବହୁତ ଛୋଟ ଅଛେ, ତ ସେ କେକ୍ କାଟି ତ ନେଇ ପାରେ ନା, ବେଲେ ତାର୍ ମା ବାପା ସାଙ୍ଗେ ହାତ ଧରିକରି ତାର୍ ମାନେ କେକ୍ଟା କାଟୁଛନ୍। ବାକି ସେ ସ୍ୱସ୍ତିକ ଆଜି ବହୁତ ସେମାନେ ଲୋକ ଭିଡ଼ ଦେଖିକରି ସେ ବହୁତ ପୁରା କାନ୍ଦୁଥିଲା। ତାର୍ ବାର୍ଥଡେ ଜଷ୍ଟ କେକ୍ କଟିଂ କଲା ବେଲେ ସେ ପୁରା ବହୁତ କାନ୍ଦଲା। ତ ତାର୍ ମା ତାହାକେ ଧରିକରି, ଆଉ ତାର୍ ମା ନୁ ସେ କାହାରି ନିକେ ଆଉ ଯାଉ ବି ନେଇଥିଲା ସେ। ତ ତାର୍ ମା ହିଁ ତାକେ ଧରି ଧରିକରି ସବକେ ମାନେ କେକ୍ ଟିକେ ଟିକେ ତାକେ ସମସ୍ତଙ୍କେ ଖୁଆଲେ, ତାକର୍ ଫ୍ୟାମିଲି ମେମ୍ବର ମାନକେ। ମୋର୍ ଆଜିର ଭିଡ଼ିଓ କେନ୍ତା ଲାଗଲା ଫ୍ରେଣ୍ଡସ୍, କମେଣ୍ଟରେ ଜରୁର ବତାବେ। ଆଉ ଦେଖୁଛନ୍ ଭଲ୍ ଲାଗୁଛେ ବେଲେ ଲାଇକ୍ ଗୁଟେ ଜରୁର କରବେ। ଆଉ ନ୍ୟୁ ଯଦି କେହି ଦେଖୁଛନ୍ ହେଲେ ସବସ୍କ୍ରାଇବ୍ ବି ଜରୁର କରବେ ଫ୍ରେଣ୍ଡସ୍। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମକେ ବହୁତ ମୋଟିଭେଟ୍ କରସି କି ମାନେ ନ୍ୟୁ କିଛି ଭଲ୍ ଭ୍ଲଗ୍ ଆନବାର୍ ଲାଗି। ତ ପ୍ଲିଜ୍ ଲାଇକ୍ ଗୋଟେ ଜରୁର କରବେ ଫ୍ରେଣ୍ଡସ୍। କେକ୍ କଟିଂ ତ ସରଲା ଫ୍ରେଣ୍ଡସ୍, ଆଉ ଏବେ ଖାଇବାର୍ ଟାଇମ୍ ପୁରା ହେଇଯାଇଥିଲାନ, ତ ସମସ୍ତଙ୍କେ ଖାଇବାର୍ ଲାଗି ସେଠି ରେଡ଼ି କରାହଉଛେ। ଆଉ ଦେଖୁନ୍, ବଢ଼ା ବୁଢ଼ି ଷ୍ଟାର୍ଟ ହେଇଗଲାନ, ଖାନା ବଢ଼ା ବୁଢ଼ି ଚାଲିଛେ ଏବେ। ଖରା ବି ବହୁତ ତେଜ ହଉଥିଲା ଆଉ ଗରମ ଲାଗୁଥିଲା ବହୁତଟେ। ତ ଆମେ ଆମର ଫ୍ୟାମିଲିରଟା ଆମେ ବାଢ଼ି ବାଢ଼ି କରି ଆମେ ଆମର୍ ଉପରକେ ହିଁ ନେଇଗଲୁ, ଉପରେ ହିଁ ଖାଇଲୁ। ଆଉ ଆଜିର୍ ପାର୍ଟି ଭୋଜି, ବର୍ଥଡେ ପାର୍ଟି ଇନେ ହିଁ ଏଣ୍ଡ ହେଲା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓକେ ମୁଇଁ ଇନେ ହିଁ ଏଣ୍ଡ କରୁଛେଁ। ଫିର୍ ନେଇକରି ଆସିବି ଆପଣମାନଙ୍କର ନିକେ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ବାଏ, ଜୟ ଜଗନ୍ନାଥ।